ମ୍ୟାଚ୍ ପୂର୍ବରୁ ଭୟରେ ରହିଛି ପାକିସ୍ତାନ। ଏସିଆ କପ୍ରେ ଖୁବ୍ ଚାଲିଥାଏ କୋହଲିଙ୍କ ବ୍ୟାଟ୍। ସେ ଏକା ହିଁ ଜିତାଇ ପାରିବେ ଭାରତକୁ ମ୍ୟାଚ୍। ପାକିସ୍ତାନ ବିପକ୍ଷରେ ରେକର୍ଡ ଦେଖିଲେ ଆପଣ ବି ଚମକିବେ। ଯେତେବେଳେ କ୍ରିକେଟ ପଡ଼ିଆରେ ଭାରତ ଏବଂ ପାକିସ୍ତାନର ଦଳ ମୁହାଁମୁହିଁ ହୁଅନ୍ତି, ପ୍ରଶଂସକଙ୍କ ଖୁସିର ସ୍ତର ମଧ୍ୟ ଉଚ୍ଚ ରହିଥାଏ। ସେପ୍ଟେମ୍ବର 2ରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ହେବାକୁ ଥିବା ଏସିଆ କପ୍ ମ୍ୟାଚ୍କୁ ପ୍ରଶଂସକମାନେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଏହି ମ୍ୟାଚ୍ରେ ସମସ୍ତଙ୍କ ଆଖି ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କ ଉପରେ ରହିବ। କହି ରଖିବୁ ଯେ ଗତ ବର୍ଷ ଟି-20 ବିଶ୍ୱକପ୍ 2022ରେ ମେଲବର୍ଣ୍ଣ ଗ୍ରାଉଣ୍ଡରେ ବିରାଟ କୋହଲି ପାକିସ୍ତାନ ବିପକ୍ଷରେ ବ୍ୟାଟିଂ ଦ୍ୱାରା କରିଥିବା ଚମତ୍କାର ପ୍ରଦର୍ଶନକୁ ମଧ୍ୟ ପାକିସ୍ତାନ ଦଳ ଭୁଲିପାରିନାହିଁ। ଏଭଳି ପରିସ୍ଥିତିରେ ପୁଣି ଥରେ କିଙ୍ଗ କୋହଲିଙ୍କ ବ୍ୟାଟ୍ ପାକିସ୍ତାନ ବିରୋଧରେ ଗର୍ଜିବାର ଦେଖିବାକୁ ମିଳିବ। ଏଥର ଏସିଆ କପ୍ ୱାନ୍ ଡେ ଫର୍ମାଟ୍ରେ ଖେଳାଯାଉଛି। ଏହି ଫର୍ମାଟ୍ରେ ପାକିସ୍ତାନ ବିପକ୍ଷରେ କିଙ୍ଗ କୋହଲିଙ୍କ ରେକର୍ଡ ଜବରଦସ୍ତ ରହିଛି। ବିରାଟ କୋହଲିଙ୍କର ଏସିଆ କପ୍ରେ ପାକିସ୍ତାନ ବିପକ୍ଷରେ ଏପର୍ଯ୍ୟନ୍ତ କିପରି ରହିଛି ପ୍ରଦର୍ଶନ? କହି ରଖିବୁ ଯେ ବିରାଟ କୋହଲି ଏସିଆ କପ୍ରେ ପାକିସ୍ତାନ ବିପକ୍ଷରେ ଏପର୍ଯ୍ୟନ୍ତ ୱାନ୍ ଡେ ଫର୍ମାଟ୍ରେ ତିନୋଟି ମ୍ୟାଚ୍ ଖେଳିଛନ୍ତି। ଏ ତିନୋଟି ମ୍ୟାଚ୍ରେ ସେ ହାରାହାରି 68.66ରେ 206 ରନ୍ ସ୍କୋର କରିଛନ୍ତି। ଏଭଳି ପରିସ୍ଥିତିରେ ଏହା କୁହାଯାଇପାରିବ ଯେ କୋହଲିଙ୍କ ବ୍ୟାଟିଂ ଲାଗିଲେ ସେ ଏକା ହିଁ ଭାରତକୁ ମ୍ୟାଚ୍ ଜିତାଇ ପାରିବେ।